ଟିକିନା ପ୍ରଧାନ ଆସିଲା ଏଇଠିକି ବ୍ୟାଙ୍କ କହିଲେ ଆମେ ଜାଣିନୁ କେମିତି ପଇସା ଉଠିଛି।
ହଁ
ତାପରେ ଥାନାକୁ ଆମେ ଗଲୁ ଆଉ।
ହଁ, କ'ଣ ହେଇଛି ଆପଣଙ୍କର? କେବେ ଆପଣଙ୍କର ଖାତା ଟଙ୍କା ଉଠିଛି?
13 ତାରିଖ
13 ତାରିଖରେ।
ହୁଁ, କେତେ ଟଙ୍କା ଉଠିଛି?
1505।
1505 ଟଙ୍କା।
ହଁ, କିଏ ଉଠେଇଛି ଏ ଟଙ୍କା?
କୃଷ୍ଣ ଜେନା।
ଆପଣଙ୍କ ଖାତା ତା ପାଖକୁ କେମିତି ଗଲା, କେମିତି ଉଠେଇଲେ?
ସାରେ ମାଗିଲେ ଖାତାଟା ଦିଅ, ମୁଁ ଗାଡ଼ି ତମ ଦିଅର ଗାଡ଼ି ଆଣି ଫଟୋ ଉଠେଇକି ଦେଇ ନେଇକିରି ଫଟୋ ଉଠେଇକିରି ପଇସା ଉଠେଇ ଦେଇଛନ୍ତି।
ଫଟୋ ଉଠେଇକି ଆଣିଥିଲେ?
ହଁ, ଫଟୋ ଉଠେଇକିରି ଆଣିକିରି ଉଠେଇ ଦେଇଛି ପଇସା।
ହଁ ହଁ
ତା ବାସି ଦିନ ମୁଁ ପଇସା ଉଠେଇ ଗଲାବେଳୁ ତା 1505 ଟଙ୍କା ଉଠା ହେଇଛି।
ହୁଁ।
ପଚାରିଲା ଆଗରୁ ମୁଁ ମନା କଲା, କହିଲା ମୁଁ ଉଠେଇନି ଆଉ ପଇସା।
ଆଚ୍ଛା, ବ୍ୟାଙ୍କ ବାଲା କେମିତି ଅନ୍ୟ କେହି ଆସିଲେ କ'ଣ ପଇସା ଦେଇ ଦେଉଛନ୍ତି?
ସାରେ କେମିତି ଜାଣୁ ଆମେ କେମିତି ତାଙ୍କର?
ହଁ, ଆଚ୍ଛା, ଆପଣ ଆସିକି କହିଲେ ବ୍ୟାଙ୍କରେ କହିଲେ?
ବ୍ୟାଙ୍କରେ ଆଇଲା କହିଲେ ଆମେ ଜାଣିନୁ ବୋଲି ପଚାରିଲେ।
ଏବେ ଆସିକି କ'ଣ ଦେଖିଲେ?
ହଁ, ଏବେ ଦେଖିଲା କହିଲେ ନା ସନ୍ତ ଦେଇନି, ମୁଁ ଆସିନି ସାର୍ ଏଇଠି।
ଆପଣ ସନ୍ତକ କରିଥିବାର ଦେଖିଲେ?
ଡୁପ୍ଲିକେଟ୍ ସିଗ୍ନେଚର
ହଁ, ଆଚ୍ଛା, ସନ୍ତକ କାହାର?
ହଁ, ଡୁପ୍ଲିକେଟ୍ ହେଇଥିବ ସାର୍।
ହଁ, ଡୁପ୍ଲିକେଟ୍ ସନ୍ତକ କରି ଉଠାଇଛି।
ହଁ।
ଏବେ କ'ଣ ଆପଣ ଚାହୁଁଛନ୍ତି?
ସାର୍ କେସ୍ ଚାହୁଁଛି ଆଉ। ଆମେ ମୂର୍ଖ ଲୋକ, କେମିତି କରୁଛନ୍ତି କିଅଣ ଆମେ ଜାଣିଛୁ?
ହଁ, କେମିତି ହେଇଥିବ? ବ୍ୟାଙ୍କ ବାଲାର ହାତ ଥିବ ବୋଲି ଭାବୁଛନ୍ତି?
ହଁ ସାର୍, ହାତ ଅଛି, ନାଞ୍ଚ ଦଉଛନ୍ତି।
ହଁ, ଆଚ୍ଛା, ଯେଉଁ ଲୋକର ଖାତାକୁ ଆପଣଙ୍କ ପଇସା ଯାଇଛି ସେ ଲୋକ କିଏ, କେଉଁ ଗାଁର ସିଏ, କ'ଣ ବ୍ୟାଙ୍କର କ'ଣ ଅଛି?
କୃଷ୍ଣ ଜେନା, କଢ଼େଇ ଗାଁ।
ଶଙ୍କର ବିଷୋୟୀ ଆଜ୍ଞା।
ଆଚ୍ଛା
ଟିକିନା ପ୍ରଧାନ ଜଣଙ୍କର ତାଙ୍କର ଖାତାରେ 1505 ଟଙ୍କା କଟିଛି ବୋଲି ତାଙ୍କୁ କହିଲେ। ତା ସତ୍ତ୍ୱେ ମୁଁ ଆସିଲି ବ୍ୟାଙ୍କକୁ, ଡେପୁଟି ମ୍ୟାନେଜରକୁ ଖାତା ପ୍ରିଣ୍ଟ କଲି, ଦେଖିଲା ପରେ 1505 ଟଙ୍କା କୃଷ୍ଣ ଜେନା ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି। ତାପରେ ମୁଁ ଡେପୁଟି ମ୍ୟାନେଜର ପଚାରିଲା, କହିଲେ ଆମେ ଜାଣିନୁ ସେ ବିଷୟରେ, ଯାହା ଖାତାରେ ପ୍ରିଣ୍ଟ ଅଛି ତାହା ହେଇଥିବ। କିଛି ଅଭିଯୋଗ କଲେନି। ଆମେ ତାପରେ ଲିଖିତ ଆକାରରେ ବେଲୁଣ୍ଡା ଫାଣ୍ଡିରେ ଦେଲୁ, ଥାନାରେ ଦେଲୁ। ଥାନାବାଲା ରଖିଲେ, କହିଲେ ଆମେ ଏଇଟା ଆମର ହେବନି, ଏ ବ୍ୟାଙ୍କଟା ଜଗନ୍ନାଥ ଅଣ୍ଡରରେ ଯାଉଛି, ସେଇଠି ଦିଅନ୍ତୁ। ଆମେ ସେଇଠି ଦେଇଛୁ, ସେଇଠି ଏଫଆଇଆର୍ କପି ରିସିଭ୍ ହେଇନି। ତାପରେ ବ୍ୟାଙ୍କ ବାଲାକୁ ପଚାରିଲେ, ବ୍ୟାଙ୍କ ବାଲା କହୁଛନ୍ତି ଆମେ ଟିକିନା ପ୍ରଧାନ ଉଠେଇଛନ୍ତି, ସେ ସିଗ୍ନେଚର ତ ନାହିଁ ଆଜ୍ଞା। ଟିକିନା ପ୍ରଧାନ ମନା କରିଛନ୍ତି, ଯିଏ ଅଭିଯୋଗ କରିଛନ୍ତି ତାଙ୍କର ସିଗ୍ନେଚର ନ ଆଇକିରି କିନ୍ ଆଜ୍ଞା ପଇସାଟା ଉଠିଲା? ତାପରେ ଯଦି ଉଠିଲା ଯଦି ଆଜ୍ଞା କ୍ୟାମେରା ଚେକିଂ କରନ୍ତୁ, କିଏ ଟିକିନା ପ୍ରଧାନ ବ୍ୟାଙ୍କକୁ ଆସିଥିଲା 13 ତାରିଖ ଦିନ, କ୍ୟାମେରାଟା ଚେକିଂ କରନ୍ତୁ। ସେଇଟା ବି ମନା କରୁଛନ୍ତି। ଡେପୁଟି ମ୍ୟାନେଜର ଛୁଟିରେ ଅଛନ୍ତି, ଛୁଟିରେ ଆସିଲା ପରେ ଆମେ ସେଇ ଅଭିଯୋଗ ଦେଖିବୁ। କ'ଣ କୃଷ୍ଣ ଜେନା ଆଜ୍ଞା ଆମ ଗାଁରେ ସେ ପ୍ରତ୍ୟେକ ଖାତାରେ ଉଠାଉଛି ପଇସା ଆଜ୍ଞା। ସେଇ କ'ଣ ଆଜ୍ଞା ବ୍ୟାଙ୍କର ସେଇ ଆଜ୍ଞା କର୍ମଚାରୀ ନା କ'ଣ ସେ ଆଜ୍ଞା ନା କେସିୟର ସେଇ ପଇସା ଉଠେଇବାକୁ ସେ ଅଭିଯୋଗ କରୁଛନ୍ତି। ସେଇଟା ପାଇଁ ଆଜ୍ଞା ଆମେ କହିଲେ, କୃଷ୍ଣ ଜେନା ପଚାରିଲେ କହୁଛି ପଇସାଟା ମୋର ଭୁଲ ଉଠେଇ ଦେଇଛି, ଆପଣ ନେଇଯାଆନ୍ତୁ। ଆମେ କାହିଁକି ନେବୁ ପଇସାଟା? ତୁ ଉଠେଇବାକୁ କି ଆମେ ପଇସା ଉଠେଇବାକୁ? ସେମିତି ଆଜ୍ଞା ସମସ୍ତଙ୍କର ଖାତାରେ ଉଠେଇବା ଯୋଗେ ଆମେ ଅଭିଯୋଗ କଲୁ ଥାନାରେ। ଏବେ ଆଜ୍ଞା ଏଫଆଇଆର୍ ହେଇଛି, ଯାହା ହେବ ଆଜ୍ଞା ଇନକ୍ୱାରି କରିକିରି ସେ ତାପରେ ଦୋଷୀ ଗ୍ରହଣ କରି ତାକୁ ଜେଲ୍ ପଠାଯାଉ।
ଆଚ୍ଛା, ବ୍ୟାଙ୍କ ବାଲା କେମିତି ଏମିତି ଜାଣୁନାହାନ୍ତି ଦେଇ ଦେଉଛନ୍ତି?
ଆଜ୍ଞା ଜାଣୁନାହାନ୍ତି କ'ଣ ଆଜ୍ଞା? ତାଙ୍କ ଅଜାଣତରେ କ'ଣ ହେଉଛି କି ସବୁ? ନ ଜାଣିଲେ ଆଜ୍ଞା ଯାହା ଖାତା ତାକୁ ପଇସାଟା ମିଳିବ ନା ଆଜ୍ଞା? ତାକୁ ଆଜ୍ଞା ଇନକ୍ୱାରି କରୁନାହାନ୍ତି ଆଜ୍ଞା, କାହା ଦ୍ୱାରା ଯାଇଛି, କିନ୍ ଯାଇଛି ଜରିଆରେ, କିଏ ସେଠି ସିଗ୍ନେଚର କରିଥିଲା? ଡେପୁଟି ମ୍ୟାନେଜର ସିଗ୍ନେଚର କରିଛନ୍ତି, ତାଙ୍କ ଛୁଟିରେ ଅଛନ୍ତି ହେଲେ 2 ଦିନ କହୁଛନ୍ତି। କୃଷ୍ଣ ଜେନା ଯୋଗାଯୋଗ କଲେ, କୃଷ୍ଣ ଜେନା ଉଠଉନି ଫୋନ୍। ଏବେ ବ୍ୟାଙ୍କ ମ୍ୟାନେଜର ଯୋଗାଯୋଗ କଲେ, ମ୍ୟାନେଜର ତ ଆପଣ ଆଗରେ କହିଲେ ଆଜ୍ଞା। ବ୍ୟାଙ୍କ ମ୍ୟାନେଜର ହାତ ଥାଇକି ସବୁ ହେଉଛି ଆଜ୍ଞା। ଆମ ଗାଁର ଅଭିଯୋଗ ଆଜ୍ଞା ଦୁନିଆ ଆଜ୍ଞା ଅଭିଯୋଗ ଅଛି। ଆମେ ଆଜ୍ଞା ଏନ୍ଆଇଜି ପଇସା କହିକିରି ସବୁ ଉଠଉଛି ପଇସା ଆଜ୍ଞା। ଏମିତି ଆଜ୍ଞା ଖାତାରେ ବି ଅଛି, ଖାତା ସିଗ୍ନେଚର ବି ଦେଖିବେ, ଡୁପ୍ଲିକେଟ୍ ସିଗ୍ନେଚର ହେଇଛି ଆଜ୍ଞା ତାଙ୍କର 13 ତାରିଖ ଯେଉଁ ଦେଖିଲେ ଆପଣ। ତା ପାଇଁ ଥାନାକୁ ଆମେ ଅଭିଯୋଗ କରୁଛୁ। ଥାନାକୁ ବର୍ତ୍ତମାନ ଯାଇକିରି ସେ ଏଫଆଇଆର୍ କପି ଆଣିକି ଆଜ୍ଞା ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ଆଉ।
ସାର୍, ଆପଣଙ୍କ ପରିଚୟଟା?
ପରିଚୟ ତ ବ୍ରାଞ୍ଚ ମ୍ୟାନେଜର ଆଉ କ'ଣ।
ନାଁଟା ସାର୍, ଶୁଭ ନାଁଟା?
ଠିକ୍ ଅଛି।
ଆପଣ ଶୁଭ ନାଁଟା ସାର୍?
ହଁ, ନାଁଟା କହିବି, ଏଇଟା ମୁଁ ଦେଖୁଛି, ଏଇଟା ମୁଁ ଦେଖିକିନା ଆପଣଙ୍କୁ ପରେ ଇଏ କରିକିନା କହିବି ହେଲା। ମୁଁ
ସାର୍, କ'ଣ ହେଇଛି ପ୍ରକୃତରେ? ସେ ଲୋକର ଟଙ୍କା ଉଠେଇଛି କିଏ?
ଯେ ମୁଁ ନାହାନ୍ତି ଡେପୁଟି ସାର୍, ମୁଁ ଆସିଲେ 2 ଦିନ ଭିତରେ କଥା ହେଇକିନା ଆପଣଙ୍କୁ ଜଣେଇବି ସେ ଜିନିଷଟା ହେଲା। ଠିକ୍ ଅଛି।
ନାଇଁ ସାର୍, ସେ ଲୋକ ତ ସେଇଠି ଠିଆ ହେଇଛନ୍ତି, ସେ କହୁଛନ୍ତି ସିଗ୍ନେଚର
ହଁ, ସେ କହୁଛନ୍ତି, କିନ୍ତୁ ତାଙ୍କ ସିଗ୍ନେଚରଟା ପଛପଟେ ଅଛି ହେଲା। ସେ କୋଉଟାକୁ ଦେଖିକି ପାସ୍ କରିଛନ୍ତି, ମୁଁ ତାଙ୍କ ସହ ଆସିଲା ପରେ କଥା ହେବି ବୋଲି ସେ କହୁଛନ୍ତି ହେଲା।
ତାଙ୍କ ସିଗ୍ନେଚର ବି ସାର୍,
ମୁଁ ଆସିଲେ ଦେଖିକିନା କଥା ହେଇକିନା ଆପଣଙ୍କ ସହ କଥା କହିବି ହେଲା।
ସିଗ୍ନେଚର ସାର୍ ଠିକ୍ ଅଛି କି?
ହଁ, ସିଗ୍ନେଚର ଠିକ୍ ଥିବ ତାଙ୍କର, ଅବଭିୟସଲି ସେ ସିଗ୍ନେଚର ଦେଖିକିନା କରିଥିବେ। ଆମ ପାଖରେ କିଛି ନହେଲେ ସ୍ପେସିମେନ୍ ଯଦି ଥିବ ଭିତରେ, ସେ ସ୍ପେସିମେନ୍ ବାହାର କରି ଦେଖେଇବେ ଆମ ସାର୍ ହେଲା। ଦେଖିକିନା ଇଏ କରି କରାହବ।
ନାଇଁ ସାର୍, ଆପଣ ମ୍ୟାନେଜର, ଆପଣ ରେସ୍ପନ୍ସିବଲ୍ ସେ ଉପରେ। ସିଏ ତ ମନା କରୁଛନ୍ତି।
ଶୁଣନ୍ତୁ, ମୋ ପାଖରେ ରେସ୍ପନ୍ସିବିଲିଟି ଯେ ମୁଁ ସବୁ ଯାକ ଠିକ୍ ଅଛି, ମୁଁ ଏଇଟା ଦେଖିକିନା କହିବି ଆପଣଙ୍କୁ ହେଲା।
ଏବେ ଆମ ସହିତ ଆମ ଆଗରେ କଥା ହେଲେ ସିଏ ବି
ମୁଁ ଏଇଟା ଡେପୁଟି ସାର୍ ଅଛନ୍ତି ଛୁଟିରେ, ମୁଁ ଆସିଲେ ଦେଖି ତାଙ୍କ ସହ କଥା ହେଇକିନା କହିବି ଆପଣଙ୍କୁ ହେଲା। ମ୍ୟାଟରଟା ମୁଁ ଆପଣଙ୍କୁ କହିବି।
ନାଇଁ ସାର୍, ସେଇଠି ସେ ଲୋକ ରହିଛନ୍ତି, ସିଏ କହୁଛନ୍ତି ଯେ ସିଗ୍ନେଚର ତାଙ୍କର ନାହିଁ। ଆଉ ଜଣେ ଯେ ଲୋକ ଖାତାକୁ ମାନେ ଆକାଉଣ୍ଟକୁ ତାର ଯାଇଛି, ସେ ଲୋକ କହୁଛି ପଇସା ନେଇଯାଅ। ସେ ବିଷୟରେ କ'ଣ?
ସେଇଟା ଜାଣିନି ସାର୍, ସେ ଲୋକ କ'ଣ କହୁଛି କ'ଣ ନାହିଁ ହେଲା, କିନ୍ତୁ କ'ଣ ବି ପାସିଂ ହେଇଛି ସେଇଟା ମୁଁ ଆପଣଙ୍କୁ ମାନେ ବୁଝିକିନା ଆପଣଙ୍କୁ ଜଣେଇବି।
କାହା ଖାତାକୁ ପାସ୍ ନେଇଛି ସାର୍?
ଯାହାଟା ହେଇଛି ମୁଁ ତାଙ୍କ ସହିତ, ଆମ ଡେପୁଟିଙ୍କ ସହିତ କଥା ହେଇକିନା ମୁଁ କହିବି ଆପଣଙ୍କୁ ହେଲା।
କାହା ଖାତା ସାର୍? ଆପଣ
ଯାହା ଖାତାକୁ ପାସିଂ ହେଇଛି ମୁଁ ବୁଝିକିନା ଆପଣଙ୍କ ସହିତ ସବୁ ଯାକ କହିବି।
ନାଇଁ ସାର୍, ଆପଣଙ୍କ ପାଖରେ ତ କାଗଜ ଅଛି, ଦେଖି ଆପଣ କହିପାରିବେ।
ହଁ ହେଲା, ମୁଁ ଦେଖିଲି ଯେ ନାଇଁ, କିଛି ନାହିଁ ଭାଇ, ସେମିତି କିଛି ନାହିଁ ହେଲା।
ଆପଣ ଘଟଣାକୁ ଚପେଇବାକୁ ଚେଷ୍ଟା କରୁଛନ୍ତି ସାର୍, ମିଡ଼ିଆ ଆଗରେ କହିବାକୁ ଚାହୁଁନାହାନ୍ତି।
ଠିକ୍ ଅଛି, ଦିଅନ୍ତୁ କାମ କରିବାକୁ, ସକାଳୁ କିଛି ବି କାମ ଷ୍ଟାର୍ଟ ହେଇନି ହେଲା।
ସାର୍, କାମ କରିବେ ଯେ ବ୍ୟାଙ୍କର ସାର୍ ଟଙ୍କା ଲୋକ ସୁରକ୍ଷିତ ବୋଲି ସାର୍ ବାନ୍ଧିଲେ, କିନ୍ତୁ ସେ ପଇସା ଲୋକଙ୍କର ପଳେଇବ, ତାପରେ ଆପଣ ସମୟ।
ମୁଁ କହିଲି ନା, ମୁଁ ସେଇଟାକୁ ନାଇଁ, କାହାର ବି ଯିବ ଯାଇନି କି ଆଜି ପର୍ଯ୍ୟନ୍ତ କାହାର ଯିବନି ହେଲା, କାହାର ବି ଯାଇନି, କାହାର ଯିବନି, ବୁଝିଲେ ନା।
କେମିତି ଗଲା?
ଠିକ୍ ଅଛି, ମୁଁ ଏଇଟା ବୁଝିକିନା କହିବି, ତଦନ୍ତ କରିକିନା ଏଇଟା ଗୋଟେ କହୁଛି ଆପଣଙ୍କୁ, ହେଲା।
ତମେ ଲାଞ୍ଚ ଖାଉଥିବ, ବୁଝିକିରି କେମିତି କହିବ? ଲାଞ୍ଚ ଖାଉଥିବ,
ନାଇଁ, କିଛି ଲାଞ୍ଚ ନାହିଁ ଆଜ୍ଞା।
ସାର୍ ଦେଖନ୍ତୁ, ସିଧାସଳଖ ଅଭିଯୋଗ କରୁଛନ୍ତି ଆପଣଙ୍କର ସାମିଲ ଅଛନ୍ତି ବୋଲି।
ଲାଞ୍ଚ ଖାଇବ ମନା କରିଦଉଛ ନା ଆଉ।
ଆପଣ ଯଦି ନ କହିବେ ତ ସେଇ।
ନାଇଁ, ଠିକ୍ ଅଛି, ସେ କହୁଛନ୍ତି ସେଟାକୁ ମୁଁ ତାଙ୍କୁ ପ୍ରମାଣ କରିକି ଦେଖାଇଦେଲେ ଗଲା, ହେଲା। ସେ କ'ଣ ହେଇଛି ମୁଁ ଇନଭେଷ୍ଟିଗେସନ୍ କରିକି ତାଙ୍କୁ ଦେଖେଇଦେବି, ହେଲା। ଠିକ୍ ଅଛି, ଆପଣଙ୍କୁ ଦେବି। ଠିକ୍ ଅଛି ସାର୍।
ଖାତାରେ ପ୍ରିଣ୍ଟ ଅଛି ନା, ଦେଖ, କହୁନାହାନ୍ତି କାହା ନାଁଟା ଅଛି ଆଜ୍ଞା? ଖାତାରେ ପ୍ରିଣ୍ଟ ଅଛି,
ହଁ, ଠିକ୍ ଅଛି, ଖାତାରେ ଆପଣଙ୍କର ତ ଦେଖା ହେଇଛି ନା ଏଇଠି, ଆପଣ ଖାତାଟା ନାଁ ଅଛି ଆପଣଙ୍କର ଖାତାରେ, ଏଠି କୃଷ୍ଣ
ନାଁଟା କାହାର ଅଛି?
ତା ନାଁଟା କହୁନାହାନ୍ତି ଆଜ୍ଞା।
ଜେନା ଲେଖା, କୃଷ୍ଣ ଜେନାର ଅଛି,
ନାଁଟା କାହାର ଅଛି?
ହଁ।
ହେଲା। ଠିକ୍ ଅଛି, କିନ୍ତୁ ମୁଁ ଦେଖିକି କହୁଛି ଆପଣ।